ଏବଂ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ କାଳିଆ ଯୋଜନାରେ ନିଜ ନାମ ଦାଖଲ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦୁଇ ଯୋଜନା ଏକ ହେବା ନେଇ ପ୍ରଶାନ୍ତ ମୁଦୁଲିଙ୍କର ମତ ଚର୍ଚ୍ଚା ବଢୁଥିବା ବେଳେ ଅଧିକ ଖୋରାକ ଯୋଗାଇଲେଣି ବିଜେଡି ବିଧାୟକଙ୍କ ବୟାନ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ନେଇ ଦିନକୁ ଦିନ ନୂଆ ଖିଅ ବାହାରିବାରେ ଲାଗିଛି। ଏତିକି ବେଳେ କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶିବା ନେଇ ଚର୍ଚ୍ଚା ଧରିଥିବା ବେଳେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ପ୍ରଶାନ୍ତ ମୁଦୁଲି କହିଛନ୍ତି କି କାଳିଆ ଓ ପିଏମ୍ କିଷାନ ଦୁଇଟି ଯୋଜନା ମିଶିବାରେ କିଛି ଅପ୍ରାସଙ୍ଗିକତା ନାହିଁ, କାରଣ ଦୁଇଟି ଯୋଜନା ଏକ ହୋଇଗଲେ ଏହାଦ୍ୱାରା ହିତାଧିକାରୀଙ୍କ ଚୟନରେ ସ୍ୱଚ୍ଛତା ଆସିବ ଏବଂ ଦୁଇଟି ଯୋଜନା ମିଶିଲେ ରାଜ୍ୟ ଉପରୁ ଆର୍ଥିକ ବୋଝ କମିବା ସ୍ୱାଭାବିକ ମଧ୍ୟ ହୋଇଯିବ। ଅନ୍ୟପଟେ କାଳିଆ ଯୋଜନାକୁ ଚାଷୀଙ୍କର ଆଦର୍ଶ ଯୋଜନା ଭାବେ ଦମ୍ଭୋକ୍ତି ବଢ଼ାଇଥିବା ବେଳେ କାଳିଆ ଯୋଜନା ପ୍ରବର୍ତ୍ତନ ପରେ ପିଏମ୍ କିଷାନ ଯୋଜନା ଆସିଥିଲା ବୋଲି କହିଛନ୍ତି ପ୍ରଶାନ୍ତ। ତେବେ ଯଦି ଏହି ଦୁଇଟି ଯୋଜନା ମିଶି ଏକ ହୁଏ, ତାହେଲେ ଉପକୃତ ଚାଷୀଙ୍କ ଉନ୍ନତିରେ ସହାୟକ ହେବ ଏହି ଦ୍ୱିତୀୟ ଯୋଜନା, ଆଉ ଏହାଦ୍ୱାରା ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କିଷାନ ଯୋଜନା ଲାଗୁ କରିବେନି ବୋଲି ରାଜ୍ୟ କେବେ କହିନାହିଁ। ତର୍ଜମା ପରେ ରାଜ୍ୟ ସରକାର ନିଷ୍ପତ୍ତି କରିପାରନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇ ଦେବାକୁ ଚାହେଁ, ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି ବା ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ମିଳିନାହିଁ, ତେବେ 5Tରେ ମୁଖ୍ୟ ଜିନିଷ କାଳିଆ ଯୋଜନାର ପଇସା ମଧ୍ୟ ଆଡ଼୍ ଅଛି। ସେକେଣ୍ଡଟି ହେଉଛି, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ମିଳିନାହିଁ, ଆପଣ ପିଏମ୍ କିଷାନରେ ଆପ୍ଲାଏ କରିଛନ୍ତି ଏବଂ କାଳିଆ ଯୋଜନାରେ ମଧ୍ୟ ଆପ୍ଲାଏ କରିଛନ୍ତି, ତେବେ ହେଇପାରେ ଆଗାମୀ ଦିନରେ ଆପଣଙ୍କୁ ଗୋଟିଏ ଥର ପଇସା ମିଳିବ। କାହିଁକି ନା ଆଗାମୀ ଦିନକରେ ଶୁଣିବାକୁ ମିଳୁଛି, ଏମିତି ବିଜେଡି ବିଧାୟକ ଜଣାଇଛନ୍ତି ଯେ ଆଗାମୀ ଦିନରେ କାଳିଆ ଏବଂ ପିଏମ୍ କିଷାନ ଯୋଜନା ଦୁଇଟି ମିଶି ଏକ ହୋଇଯିବ, ଯାହାଫଳରେ ଲୋକଙ୍କୁ ଚୟନ କରିବାରେ ସାହାଯ୍ୟ ହେବ ଏବଂ ଯିଏ ପ୍ରକୃତରେ ହିତାଧିକାରୀ ଥିବେ ତାଙ୍କୁ ନିହାତି ଭାବେ ପଇସା ମିଳିବ। ତେବେ ଏଇ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ ଏବଂ କାଳିଆ ଯୋଜନାକୁ ନେଇକି ଯଦି ବି ନୂଆ ଅପଡେଟ୍ ଆସୁଛି, ତେବେ ମୁଁ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଜଣାଇଦେବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇଟା ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.